ଲେକିନ୍ ଇ ଭିଡ଼ିଓ ନେ ଗୋଟେ ଦିନ ହେଇଛେ ଭାଇ, 24 ଘଣ୍ଟା ଭିତରେ 131 ଭ୍ୟୁଜ୍। ତ ଇତାର କାଣା କମାଲ କାଣା? ଥମ୍ବନେଲ୍। ଦେଖ, ଭିଡ଼ିଓ ତ ଇଟା ମାନେ ବି ଭିଡ଼ିଓ ତ ଇନ ଭ୍ୟୁଜ୍ କାଁ ଯେ ନେଇ ଆସି, ଇନ କାଁ ଯେ ଭ୍ୟୁଜ୍ ଆସିଲା? ଥମ୍ବନେଲ୍ ହେଲା। ହାଇ ଏଭ୍ରିୱାନ୍, କେନ୍ତା ଅଛନ୍ ସବେ? କ୍ଲିକ୍ ବେଟ୍ ଥମ୍ବନେଲ୍, କ୍ଲିକ୍ ବେଟ୍ ଥମ୍ବନେଲ୍ର ଅର୍ଥ କାଣା ଆଉ କ୍ଲିକ୍ ବେଟ୍ ଥମ୍ବନେଲ୍ ମାନେ କାଣା, ସେଟା ମୁଇଁ ଭିଡ଼ିଓ ନେ ଆପଣମାନେ କହେମି। ଆଉ ଯଦି କ୍ଲିକ୍ ବେଟ୍ ଥମ୍ବନେଲ୍ ଯଦି କରୁଛନ୍ ଆପଣମାନେ, କ୍ଲିକ୍ ବେଟ୍ ଥମ୍ବନେଲ୍ର ଅର୍ଥ କାଣା ମୁଇଁ ସେଟା ଆପଣମାନଙ୍କୁ ଫାଷ୍ଟ କହିଦଉଛେଁ, ଫିର୍ ଆପଣମାନେ କହେମି କ୍ଲିକ୍ ବେଟ୍ ଥମ୍ବନେଲ୍ ଆପଣମାନେ କେନ୍ତା କିନା ବନେଇ ପାରବେ। ଥମ୍ବନେଲ୍ର ମାନେ ତ ଆପଣମାନେ ଜାନିଛନ୍ କି ଭିଡ଼ିଓର ଯେନ୍ ଉପରେ ପୋଷ୍ଟର ଲାଗ୍ସି, ସେଟାକେ ଥମ୍ବନେଲ୍ କୁହାଯାଏସି, ହେଲା କି ନି? ତ ଥମ୍ବନେଲ୍ ତ ଗୋଟେ ଏକ୍ସଟ୍ରା ହେଇଗଲା। କ୍ଲିକ୍ ବେଟ୍ କାଣା, କ୍ଲିକ୍ ବେଟ୍ର ଅର୍ଥ କାଣା, ସେଟା ମୁଇଁ ଆପଣମାନଙ୍କୁ ଫାଷ୍ଟ ବୁଝାଉଛେ। ଯଦି ଭାଇ ଆପଣମାନେ ଗୋଟେ ନୂଆ ୟୁଟ୍ୟୁବର, ଖାସ କରିକିନା ନୂଆ ୟୁଟ୍ୟୁବର ମାନେ ଏଇଟା ନେଇସେ କି ପୁରା ଜିରୋ ଏନ୍ତା ନି କବାର୍ ମୁଇଁ। ନୂଆ ୟୁଟ୍ୟୁବର ମାନେ କାଣା, ଭ୍ୟୁଜ୍ ଯେନ୍ଟାକି ଆପଣଙ୍କର ଚ୍ୟାନେଲ୍ରେ 100 ଭ୍ୟୁଜ୍, 200 ଭ୍ୟୁଜ୍, 300 ଭ୍ୟୁଜ୍, 500 ଭ୍ୟୁଜ୍ ତକ୍ ଯଦି ଆସୁଛେ, ତ ଇ ଭିଡ଼ିଓ ଯଦି ଆପଣମାନେ ଦେଖିବେ, ହେଲା କି ନି? ତ ଇ ଭିଡ଼ିଓ ଯଦି ଆପଣମାନେ ଦେଖୁଛନ୍ ଆଉ କ୍ଲିକ୍ ବେଟ୍ର ଅର୍ଥ ଆପଣମାନେ ନେଇ ଜାନବାର୍ତା, ତ ଭାଇ ଇ ଭିଡ଼ିଓ ଯଦି ଆପଣମାନେ ଲାଷ୍ଟ ତକ୍ ଦେଖିବେ, ତ କ୍ଲିକ୍ ବେଟ୍ର ଅର୍ଥ କାଣା ଆଉ ଯଦି କ୍ଲିକ୍ ବେଟ୍ ଯଦି ଆପଣମାନେ କରବେ, ତ ଆପଣଙ୍କର ଚ୍ୟାନେଲ୍ 100% ଗ୍ରୋ ହେବାର ବହୁତ ଚାନ୍ସ ଅଛି, ହେଲା। ଆଉ ଏଇଟା ଭାଇ ଦେଖ, କମ୍ ସବସ୍କ୍ରାଇବର ୟା ଫିର୍ କମ୍ ଭ୍ୟୁଜ୍ ଆସୁଛେ ତାର ଲାଗି ବଲ ନାଇଁ। ଯଦି ଆପଣଙ୍କଟା ବହୁତରୁ ବହୁତ ବି ସବସ୍କ୍ରାଇବର ଅଛି ଆଉ ବହୁତ ଭ୍ୟୁଜ୍ ବି ଆସୁଛେ, ସେଟା ବି ଆପଣମାନେ କ୍ଲିକ୍ ବେଟ୍ ଥମ୍ବନେଲ୍ ବନେଇ ପାରବେ। ଆଉ ଭାଇ ଯେତେ ବଡ଼ ବଡ଼ ୟୁଟ୍ୟୁବର ଅଛନ୍, ଯେତେ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ଦେଖୁଛନ୍, ଯେତେ ବଡ଼ ବଡ଼ କ୍ରିଏଟର ଅଛନ୍, କ୍ଲିକ୍ ବେଟ୍ ହେସି ଭାଇ, ହେଲା କି ନାଇଁ? ଆଉ ଖାସ କରିକିନା ନ୍ୟୁଜ୍ ଚ୍ୟାନେଲ୍ ତ ଭାଇ ପୁରା କ୍ଲିକ୍ ବେଟ୍ ନା କ୍ଲିକ୍ ବେଟ୍ ଥିସି। ତ କ୍ଲିକ୍ ବେଟ୍ ତ ଆପଣମାନେ ବୁଝି ନେଇ ପାରିଥିବେ କି କ୍ଲିକ୍ ବେଟ୍ କାଣା ଆକ୍ଚୁଆଲି। କ୍ଲିକ୍ ବେଟ୍ର ଅର୍ଥ କାଣା କି ଦେଖ, ଯେନ୍ତା କି ମୁଇଁ ଆପଣମାନଙ୍କୁ ମୋବାଇଲରେ ବି ଦେଖାମି କ୍ଲିକ୍ ବେଟ୍ର ଅର୍ଥ କାଣା। ତ ମୁଇଁ ଆପଣମାନଙ୍କୁ ସିମ୍ପଲି ଆଗ କହିଦଉଛେ କି କ୍ଲିକ୍ ବେଟ୍ର ଅର୍ଥ କାଣା। ତ ଆମେ ଯଦି ଛୋଟିଆ ଜିନିଷକେ ଯେନ୍ଟାକି ବଢ଼େଇକିନା ଆମେ ଯେନ୍ଟା ଲେଖ୍ମୁ, ଯେନ୍ଟାକି ଗୋଟେ ଲୋକ ପଢ଼ୁ ପଢ଼ୁ କି ଆଖିର ଭିଡ଼ିଓ ନେ କାଣା ଥିବା, ହେଲା କି ନାଇଁ? ଏବେ ମୁଇଁ ଏବେ ତମକେ ଗୋଟେ ଏକ୍ଜାମ୍ପଲ୍ ଗୋଟେ କହିମି କି କିଛି ଜିନିଷ ମୁଇଁ ଆପଣମାନଙ୍କୁ ଇନ ମୋବାଇଲ୍ ନେ ଦେଖାଉଛେ, ହେଲା, କହିଲେ ଆପଣମାନେ ନେଇ ବି ବୁଝନ୍। ତ ମୁଇଁ ଇନ ଆପଣମାନଙ୍କୁ ମୋବାଇଲ୍ ନେ ହିଁ ଦେଖାମି, ହେଲା କି ନାଇଁ? ତ ୟୁଟ୍ୟୁବ୍ ନେ ଯିମା। ୟୁଟ୍ୟୁବ୍ ନେ ଗଲା ପରେ ମୋର୍ ଚ୍ୟାନେଲ୍ ହିଁ ମୁଇଁ ଫାଷ୍ଟ ଆପଣମାନଙ୍କୁ ଦେଖାମି କି ଆଖିର କ୍ଲିକ୍ ବେଟ୍ କାଣା ଆଉ କ୍ଲିକ୍ ବେଟ୍ ଯଦି କରବେ ବେଲେ ଭ୍ୟୁଜ୍ ମତଲବ ଭାଇରାଲ ହିଁ ହେବା, ହେଲା। ଭ୍ୟୁଜ୍ ଯଦି ଅଧିକ ଆସବା ତ ଭାଇ ଭାଇରାଲ ଆପଣଙ୍କର ଭିଡ଼ିଓ ହେବା ହିଁ। ତ ମୁଇଁ ଦେଖ, ମୁଇଁ ଆପଣମାନଙ୍କୁ ଦେଖାଉଛେ, ଏଇଟା ମୋର୍ ଚ୍ୟାନେଲ୍ ଟେକ୍ ୱିଥ୍ ଭିଜନ୍ସ, ହେଲା କି ନାଇଁ? ଟେକ୍ ୱିଥ୍ ଭିଜନ୍ସ। ତ ମୁଇଁ ଆପଣମାନଙ୍କୁ ଟେକ୍ ଅନ୍ ଓଡ଼ିଆ ନେ ଦେଖାମି। ତ ମୁଇଁ ଇନ ଯିମି ମୋର୍ ଟେକ୍ ଅନ୍ ଓଡ଼ିଆ ଚ୍ୟାନେଲ୍କେ, ଆଉ ମୁଇଁ ଆକ୍ଚୁଆଲି କ୍ଲିକ୍ ବେଟ୍ର ଅର୍ଥ କାଣା ସେଟା ମୁଇଁ ବତେଇ ଦଉଛେ, ମତଲବ ଦେଖାଇ ଦଉଛେ, ହେଲା। ତାପରେ ଭାଇ ମୁଇଁ ଆପଣମାନଙ୍କୁ ବଡ଼ ବଡ଼ କ୍ରିଏଟର ବି ଦେଖାବି କି ଯାର ମିଲିୟନ ବି ଚ୍ୟାନେଲ୍ ଅଛେ, ମିଲିୟନ ବି ଯାର ସବସ୍କ୍ରାଇବର ଅଛେ, ସେ ବି କ୍ଲିକ୍ ବେଟ୍ କରସି, ହେଲା କି ନାଇଁ? କ୍ଲିକ୍ ବେଟ୍ କରସନ୍, ହେଲା କି ନାଇଁ? ତ ଭିଡ଼ିଓ ନେମି, ଭିଡ଼ିଓ ନାଇଁ ହେଲା ପରେ ଇନ ପପୁଲାର ଭିଡ଼ିଓ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ କି ଆଖିର କ୍ଲିକ୍ ବେଟ୍ କଲା ପରେ ଆପଣଙ୍କର ଫାଇଦା କାଣା ଆଉ କାଣା ଫାଇଦା ହେସି। ଦେଖ, ମୁଇଁ ସେଟା ଦେଖଉଛେ। ବ୍ରାଇଟନେସ୍ ଟିକେ ବଢ଼େଇ ଦେମା, ହେଲା କି ନାଇଁ? ବଢ଼ାଇଲା ପରେ ଇନ ମୁଇଁ ଆପଣମାନଙ୍କୁ ଦେଖଉଛେ। ଇନ ନେକ୍ସଟ ମୋର୍ ଯେନ୍ ଇ ଭିଡ଼ିଓ ଦେଖ ଭାଇ, 421 ଭ୍ୟୁଜ୍ ଯେନ୍ଟା ନାଇଁ ଅଛେ କେ, "How to find viral tag for YouTube video"। ତ ଇନର୍ ଥମ୍ବନେଲ୍ ନିଜେ ଦେଖ, ଏହି ଟ୍ୟାଗ୍କୁ ଲଗାନ୍ତୁ, ୟୁଟ୍ୟୁବ୍ ଭିଡ଼ିଓ ଭାଇରାଲ ହେଇଯିବ। ତାପରେ ଇନ ତମେ ଦେଖ, ଏହି ଟ୍ୟାଗ୍ ବେଲେ ଆପଣମାନଙ୍କର ପାଖେ ଯଦି ଭିଡ଼ିଓ ଯାଇସି, ହେଲା କି ନାଇଁ? ତ ଆପଣମାନେ ଯଦି ଆପଣଙ୍କର ଭ୍ୟୁଜ୍ ନେଇ ଆସବାର ହେତେ, ତ ଆପଣମାନେ ଏଇଟା ଦେଖିବେ କି ଏହି ଟ୍ୟାଗ୍କୁ ଲଗାନ୍ତୁ, ଭିଡ଼ିଓ ଭାଇରାଲ ହେଇଯିବ। ବେଲେ ଇ ଭିଡ଼ିଓ ନେ କାଣା ଅଛି, ଏନ୍ତା କେନ୍ ଟ୍ୟାଗ୍ ଅଛି? ଆର୍ ମୁଇଁ ଇନେ ଟ୍ୟାଗ୍ର ବି ଥମ୍ବନେଲ୍ର ଦେଇ ଦେଇଛେ, ଟ୍ୟାଗ୍ରଟା ମାନେ ବି ଦେଖ, ଯେନ୍ଟାକି SEO YouTube, ଯେନ୍ଟାକି ଗୋଟେ ୟୁଟ୍ୟୁବ୍ ଗ୍ରୋଥ୍, ଏନ୍ତା ଟାଇପ୍ର ଟ୍ୟାଗ୍ ମାନେ ମୁଇଁ ଲଗେଇକିନା ଆପଣମାନଙ୍କୁ ଗୋଟେ ଆଟ୍ରାକ୍ଟିଭ୍ ଥମ୍ବନେଲ୍ ବନେଇଛେ, ଯେନ୍ଟାକି କ୍ଲିକ୍ ବେଟ୍ କୁହାଯାଏସି, ହେଲା କି ନାଇଁ? ଇଟାକେ କ୍ଲିକ୍ ବେଟ୍ କୁହାଯାଏସି। ଯେନ୍ଟାକି ଇନ ମୁଇଁ ଖାଲି ଆପଣମାନଙ୍କୁ ଏନ୍ତା ବି ଲିଖି ପାରିଥିତି କି ऐसा टैग लगाओ या फिर टैग कैसे लगाएं। ଯଦି ଏନ୍ତା ଯଦି ମୁଇଁ ବନେଇଥିମି ବେଲେ ଆପଣମାନେ ତ ଜାନିଛନ୍ କି ଟ୍ୟାଗ୍ କେନ୍ତା ଲଗାସନ୍, ହେଲା କି ନାଇଁ? ଟ୍ୟାଗ୍ ଲଗାବାଟା ସବୁ ଲୋକ ହେସି, ଲେକିନ୍ ତ ଇନ ମୁଇଁ ସେ ଟ୍ୟାଗ୍ ଲଗାବା ଲାଗି ହିଁ କହୁଛେ, ଲେକିନ୍ ଇନ ଥମ୍ବନେଲ୍ ଦେଖ, କ୍ଲିକ୍ ବେଟ୍ ଅଛି, ଏହି ଟ୍ୟାଗ୍କୁ ଲଗାନ୍ତୁ, ଭିଡ଼ିଓ ଭାଇରାଲ ହେଇଯିବ। ତ ଆପଣଙ୍କର ପାଖେ ଏଇ ଭିଡ଼ିଓ ଗଲା, ହେଲା କି ନାଇଁ? ଇମ୍ପ୍ରେସନ୍ ଗଲା, ରିଚ୍ ଗଲା। ତ ଆପଣମାନେ ଦେଖିଲେ କି ଭାଇ ଏନ୍ତା ଟ୍ୟାଗ୍ କାଣା ଅଛି କି ଆମେ ଟ୍ୟାଗ୍ ଯଦି ଲଗାମୁ ବୋଲେ ଆମର ଭିଡ଼ିଓ ଭାଇରାଲ ହେଇଯିବା। ଖାସ କରିକିନା ନୂଆ ୟୁଟ୍ୟୁବର ମାନକେ ଡାଉଟ୍ ଥିସି କି ଭିଡ଼ିଓ କେନ୍ତା ଭାଇରାଲ କର୍ମା, ଭ୍ୟୁଜ୍ କେନ୍ତା ଆନମା, ହେଲା କି ନାଇଁ? ତ ତାଙ୍କର ପାଖେ ଯଦି ଭିଡ଼ିଓ ଯିବା ତ ଏଇଟା ଦେଖିବେ। ତାପରେ ନେକ୍ସଟ ଦେଖ, how to increase subscriber on YouTube channel, before ଆଉ ଆଫ୍ଟର ଇନ ମୁଇଁ ଦେଇଛେଁ। ଆଉ ଇନ ଦେଖ, ଯେନ୍ଟାକି ଫ୍ୟାନ୍ ଅଫ୍ ମନୋଜ ଦେ ଗୋଟେ ମୋର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଲରେଡ଼ି ଅଛି, ତ ସେନେ 97 ସବସ୍କ୍ରାଇବର ଅଛି। ତ ସେଟାକେ ମୁଇଁ ଇଆଡ଼େ ଆଫ୍ଟର ଦେଖେଇ ଦେଇଛେଁ ଭାଇ 3.7K, 3700। ତାପରେ ଇନ ଲେଖି ଦେଇଛେଁ ତଲ ଆଡ଼େ 24 ଘଣ୍ଟାରେ 3000 ସବସ୍କ୍ରାଇବର। ତ ଆପଣମାନକେ ଯଦି ସବସ୍କ୍ରାଇବର ଦରକାର, ବହୁତ ଲୋକ ଥିସନ୍ ଖାଲି ସବସ୍କ୍ରାଇବର ବଢ଼ାବା ଲାଗି, ତ ମୁଇଁ ଖାସ କରିକିନା ତାଙ୍କର ଲାଗି ଭିଡ଼ିଓ ଥିଲା। ତ ଯେନ୍ତା ସେମାନେ ଦେଖିଲେ କି 24 ଘଣ୍ଟାରେ 3000 ସବସ୍କ୍ରାଇବର, ତ ଭାଇ ଭିଡ଼ିଓ ଦେଖୁଁ କାଣା ଆକ୍ଚୁଆଲି କହିଛି ଭାଇ, ହେଲା କି ନି? ଭିଡ଼ିଓ ନେ କାଣା କହିଛି? 24 ଘଣ୍ଟା ନା ସତେ 3000 ସବସ୍କ୍ରାଇବର, ମତଲବ 1000 ସବସ୍କ୍ରାଇବର ହେଇଯିବା କି 3000 ସବସ୍କ୍ରାଇବର ହେଇଯିବା? ତ କ୍ଲିକ୍ କରିକିନା ଦେଖମା। ତ ଇଟା ବି ଗୋଟେ କ୍ଲିକ୍ ବେଟ୍ ଥମ୍ବନେଲ୍ ହେଇଗଲା। ଇଟାକୁ ମୁଇଁ ଖାଲି ଲେଖି ପାରିଥିତି କି ସବସ୍କ୍ରାଇବର କେମିତି ବଢ଼େଇବା, ଯଦି ଏନ୍ତା ଲେଖିଥିତି ତ କିଏ ବି ନେଇ ଦେଖତେ।
ହେଲା, ବହୁତ ଭ୍ୟୁ, ମତଲବ ଭ୍ୟୁ କମ୍ ଆସ୍ତା। ମୋର୍ ସବସ୍କ୍ରାଇବର ଭାଇ ଇନ ଦେଖ, 100 ସବସ୍କ୍ରାଇବର ଏବେ ହେଇଛେ, ହେଲା, 120 ସବସ୍କ୍ରାଇବର ଇ ଚ୍ୟାନେଲ୍ ହେଇ ସାରିଲାନା, ଲେକିନ୍ ଭ୍ୟୁଜ୍ ଦେଖ ଭାଇ, 396 ଭ୍ୟୁଜ୍ ଆସିଛେ, ସବସ୍କ୍ରାଇବରରୁ ଜ୍ୟାଦା ଆସିଛେ। ତ ଦେଖ, ତାପରେ ଆଉ ବି ଅଛେ, ପର୍ ଡେ 200 ସବସ୍କ୍ରାଇବର, 5 ଦିନ ମେ 1K subscriber. ଇଟା ଦେଖ, ଇଟା ବି ସେମ୍ ହେନ୍ତା ଟାଇପ୍ର ହି। ଦେଖ କି ଲୋକ୍ କାଣା ଭାବେ କି 5 ଦିନ ନେ 1K subscriber କରିଦେମା କି ଗୋଟେ। ଦେଖ ବେଲେ ଭାବି ନିଅ କି ଗୋଟେ କ୍ୱେଶ୍ଚିନ୍ ମାର୍କ ଆପଣଙ୍କର ଥମ୍ବନେଲ୍ ନେ ରହିବାର ଅଛି, ସେଟା ହିଁ ଗୋଟେ କ୍ଲିକ୍ ବେଟ୍ ନା, ହେଲା କି ନାଇଁ? ଫିଲ୍ମ ଯଦି ଆପଣମାନେ ଦେଖୁଛନ୍, ଫିଲ୍ମ ନେ ବି ଆପଣମାନକେ ଯେନ୍ ଟ୍ରେଲର ନେଇ ଥି, ଟ୍ରେଲର ଥିସି, ଟ୍ରେଲର ନେ ଆପଣମାନକେ ଯେନ୍ ଗୋଟେ ବଡ଼ କ୍ୱେଶ୍ଚିନ୍ ମାର୍କ, ବଡ଼ ଡାଉଟ୍ ଗୋଟେ କ୍ରିଏଟ୍ କରିଦେସନ୍, ଯେନ୍ଟାକି ଆପଣମାନେ ଲାଷ୍ଟ ତକ୍ ଫିଲ୍ମ ଦେଖବାକେ ପଡ଼୍ସି। ହେନ୍ତା ପରା ଭାଇ ଯଦି ଥମ୍ବନେଲ୍ ନେ ଆପଣମାନେ କ୍ଲିକ୍ ବେଟ୍ କରବାଟା, ତାପଛେ ଲୋକ୍ ଯେନ୍ଟାକି ଜଗବେ, ଯେନ୍ଟାକି କ୍ୱେଶ୍ଚିନ୍ ମାର୍କ ଯଦି ଆପଣମାନେ କ୍ରିଏଟ୍ କରିପାରବେ ଥମ୍ବନେଲ୍ ନେ, ତ ଆପଣଙ୍କର ଭିଡ଼ିଓ ନେ ଭ୍ୟୁଜ୍ ଆସବାର ବହୁତ ଚାନ୍ସ ଥିସି, ବହୁତରୁ ବହୁତ ଚାନ୍ସ ଥିସି। ଆଉ ମୁଇଁ ଇଟା ତ ଆପଣମାନେ ମୋର୍ ଚ୍ୟାନେଲ୍ ନେ ଦେଖିପାରବେ, ଯେନ୍ଟା ଭ୍ୟୁଜ୍ ଏବେ ଆସୁଛେ, ମୁଇଁ ନିଜେ ଜାନି ପାରୁଛେଁ ଭାଇ। 1ରୁ 1.5 ସାଲ ମୁଇଁ ଇନ ୟୁଟ୍ୟୁବ୍ ନେ କାମ କରି ସାରଲି ନା, ଆଉ ମୋର୍ ଆଗର୍ ଥମ୍ବନେଲ୍ ଆଉ ଏବର୍ ଥମ୍ବନେଲ୍ ବହୁତ ତଫାତ ଅଛେ। ଆଗ ମୁଇଁ କେନ୍ତା ଲେଖୁଥିଲି, ଏବେ ମୁଇଁ କେନ୍ତା ଲେଖୁଛେ, ମୁଇଁ ନିଜେ ଜାଣି ପାରୁଛେଁ। ଆଉ ଥମ୍ବନେଲ୍ ବହୁତ ବଡ଼ ରୋଲ୍ ରହିସି ଭାଇ। ଦେଖ, ଯେନ୍ତା କି ଆପଣମାନେ ଗୋଟେ କେନକେ ଯାଇଛନ୍, ହେଲା କି, କେନ୍ତିକି ଭାବି ନିଅ, ଗୋଟେ ମୁଇଁ ଏକ୍ଜାମ୍ପଲ୍ ଦଉଛେଁ, ଯଦି ଆପଣମାନେ କିଛି ଡ୍ରେସ୍ କିଣବା ଲାଗି ଯାଇଛନ୍ ମାର୍କେଟକେ, ହେଲା, ନିଜର ଗାଁ ବେଲେ ଆପଣମାନେ ଜାନିଛନ୍ ଯେ ଇତାର ଭଲଟା ମିଲସି, ତାର ନେଟା ମିଲସି। ଯଦି ଆପଣମାନେ ନିଜର ଗାଁରୁ ଅଲଗା କେନ୍ ଗାଁକେ ଯାଇଛନ୍, ଭାବିନିଅ, ହେଲା କି, ଅଲଗା ଗାଁକେ ଯାଇଛନ୍, ତ ଆପଣମାନେ ଦୋକାନ ତ ଦେଖିବେ ଫାଷ୍ଟ। ଫାଷ୍ଟ ଆପଣଙ୍କର ନଜର ନେ କାଣା ଆଇସି? ଦୋକାନ ଆଇସି କି ଦୋକାନ କେନ୍ତା ଅଛି ଫାଷ୍ଟ, ହେଲା କି ନାଇଁ? ଦୋକାନକେ ଦେଖିକିନା ଆପଣମାନେ ଜାନିପାରବେ କି ତାର ପ୍ୟାଣ୍ଟ ସାର୍ଟ ଭଲ୍ ମିଲସି କି ନେଇ ମିଲେ। ଏବେ ଭାବିନିଅ, ତମର ସାମ୍ନାନେ ଗୋଟେ ଭଲ୍ ଦୋକାନ ଗୋଟେ ଦିଶୁଛେ, ହେଲା କି ନାଇଁ? ପୁରା ଝକମକି ଯାଉଛେ, ହେଲା କି ନାଇଁ? ଭଲ୍ କଲର୍, ଭଲ୍ ପେଣ୍ଟିଂ, ପୁରା ଲାଇଟ୍ ଫାଇଟ୍ ପୁରା ଏକୁରେଟ୍ ମସ୍ତ ଜଲୁଛେ ସେ ଦୋକାନେ। ତ ଆପଣମାନକେ ଲାଗ୍ବା କି ଇତାର ପ୍ୟାଣ୍ଟ ସାର୍ଟ ବି ବଢ଼ିଆ ରଖିଥିବା, ହେଲା କି ନାଇଁ? ଏନ୍ତା ଲାଗ୍ବା ଗୋଟେ କାଣା ଇମ୍ପ୍ରେସନ୍, ଦୋକାନକେ ଦେଖିକିନା ଆପଣମାନକେ ଗୋଟେ ଇମ୍ପ୍ରେସନ୍ ଲାଗ୍ସି କି ହଁ, ଇତାର ନା ଯିମା, ହେଲା କି? ହେନ୍ତା ଟାଇପ୍ ଗୋଟେ ଥମ୍ବନେଲ୍ ବି ଯଦି ଆପଣମାନେ ବନାବେ, ତ ଥମ୍ବନେଲ୍ର ଯେନ୍ ପୋଷ୍ଟର ରହୁଛେ, ଥମ୍ବନେଲ୍ ସେନ କ୍ଲିକ୍ ବେଟ୍ ଥିବାର ଅଛେ, ଥମ୍ବନେଲ୍ ସବସେ ବେଷ୍ଟ ଥିବାର ଅଛେ। ଭିଡ଼ିଓ ଭିତରେ ତାପରେ ପଛର କଥା, କ୍ଲିକ୍ ବେଟ୍ ଫାଷ୍ଟ ହେବାର ଅଛେ, ହେଲା କି ନାଇଁ? କ୍ଲିକ୍ ବେଟ୍ ଯଦି ଆପଣଙ୍କରଟା ଯଦି ଭଲ୍ ରହବା, ତ ୟୁଟ୍ୟୁବ୍କେ ଲାଗ୍ବା କି ଇଟା ଥମ୍ବନେଲ୍ ବହୁତ ବଢ଼ିଆ ଅଛେ, ତ ଲୋକର ପାଖେ ଆପଣଙ୍କର ଭିଡ଼ିଓକେ ପଠାବା, ହେଲା କି ନାଇଁ? ବେଲେ ସେ 100 ଲୋକ ଭିଡ଼ିଓ ପଠେଇଲା, ଆପଣଙ୍କରଟା ଇମ୍ପ୍ରେସନ୍ ରିଚ୍ ପଠେଇଲା, ହେଲା କି ନାଇଁ, ଆପଣଙ୍କର ଭିଡ଼ିଓ। ତ ଭାଇ 100 ଲୋକରୁ ଯଦି ଦୁଇ ଲୋକ, ତିନି ଲୋକ କ୍ଲିକ୍ କରୁଛନ୍, ତ ଆପଣ ଜାଣିପାରୁଥିବେ କି ଆପଣଙ୍କର ଥମ୍ବନେଲ୍ କେତେ ବେକାର ଥିବା, ୟା ଫିର୍ ଲୋକ କ୍ଲିକ୍ ନାଇଁ କରବାର୍। ତ ୟୁଟ୍ୟୁବ୍କେ ଲାଗ୍ସି କି ତାର ଥମ୍ବନେଲ୍ ଠିକ୍ ନାଇଁ ନା, ଲୋକ କ୍ଲିକ୍ ହିଁ ନାଇଁ କରବାର୍। ତ ଆପଣଙ୍କର ଭିଡ଼ିଓକେ ସେରୁ ହିଁ ଡେଡ୍ କରିଥିସି, ସେରୁ ହିଁ ଆପଣଙ୍କର ରିଚ୍ ପଠଉଥିସି, ସେ ରିଚ୍ ନେଇ ପଠାଏ ନା। ତ 100 ଲୋକରୁ ଯଦି ୟୁଟ୍ୟୁବ୍ କହିସି କି ଯଦି 100 ଲୋକରୁ ଯଦି ଆପଣଙ୍କର ଭିଡ଼ିଓକେ 10 ଲୋକ ବି କ୍ଲିକ୍ କରିକିନା ଦେଖିଛନ୍, 10% ବି, ତ ଆପଣଙ୍କର ଥମ୍ବନେଲ୍ କ୍ଲିକ୍ ଥ୍ରୋ ରେଟ୍ ଯେନ୍ଟା ଥିସି ବହୁତ ବଢ଼ିଆ ଥିସି। ତ ଇନ ମୁଇଁ ଆପଣମାନକେ ବହୁତ ବଡ଼ ବଡ଼ ୟୁଟ୍ୟୁବର ମାନଙ୍କରଟା ବି ମୁଇଁ ଟିକେ ଆପଣମାନକେ ଏକ୍ଜାମ୍ପଲ୍ ଦେଖଉଛେଁ। ଯେନ୍ତା ଭାଇ ଇଟା ଏବେ ଏବେ ମୁଇଁ ଗୋଟେ ଭିଡ଼ିଓ ବନେଇଥିଲି, ହେଟା ମୁଇଁ ଆପଣଙ୍କୁ ଟିକେ ଦେଖାଇ ଦଉଛେଁ। ଦେଖ, "इस घर पे बैठ के लाखों रुपए मैंने कमाया है", ଠିକ୍ ହେ। ଥମ୍ବନେଲ୍ କାଣା ଅଛେ? "50,000 इस घर में बैठ के कमाता हूँ।" ତ ଭାଇ ଦେଖ, ମୋର୍ ଘର ଦେଖ ଅଲରେଡ଼ି, ହେଲା କି ନାଇଁ? ଘର ଦେଖ, ଆଉ ଏଇଟା ଗୋଟେ କ୍ଲିକ୍ ବେଟ୍ ହେଲା ଥମ୍ବନେଲ୍, ହେଲା। ଏନ୍ତା ଘର ନେ ବସିକିନା 50,000 ଟଙ୍କା କମଉଛେ କି ଇ? ବହୁତ ଲୋକେ ଏନ୍ତା ଡାଉଟ୍ ଲାଗଲା। ଆଉ ଏଇଟା ବହୁତ ବହୁତ ହି ଭଲ୍, ମତଲବ ବହୁତ ରେସ୍ପନ୍ସ ବହୁତ ବଢ଼ିଆ ମିଲଲା, ଯେନ୍ତା କି ଗୋଟେ ଦିନ ଭାଇ 131 ଭ୍ୟୁଜ୍ ଆସିଛେ, ଯେନ୍ଟା କି ପାଖେ ଆଖେ ଦେଖ, ଇନ କେନ୍ ବି 100 ଭ୍ୟୁ ବି ନେଇ ହେଲା, ଲେକିନ୍ ଇ ଭିଡ଼ିଓ ନେ ଗୋଟେ ଦିନ ହେଇଛେ ଭାଇ, 24 ଘଣ୍ଟା ଭିତରେ 131 ଭ୍ୟୁଜ୍। ତ ଇତାର କାଣା କମାଲ କାଣା? ଥମ୍ବନେଲ୍। ଦେଖ, ଭିଡ଼ିଓ ତ ଇଟା ମାନେ ବି ଭିଡ଼ିଓ, ତ ଇନ ଭ୍ୟୁଜ୍ କାଁ ଯେ ନେଇ ଆସି, ଇନ କାଁ ଯେ ଭ୍ୟୁଜ୍ ଆସଲା? ଥମ୍ବନେଲ୍ ହେଲା। ତ ଇଟା ଆପଣମାନେ ଜାଣିଲେ, ମୁଇଁ ଆପଣଙ୍କରଟା ମୁଇଁ ମୋର୍ ଚ୍ୟାନେଲ୍ର ଦେଖାଲି। ତାପରେ ଭାଇ ସବସେ ବଡ଼ ୟୁଟ୍ୟୁବର ଏବର ଲାଗି ଯେନ୍ଟା କି ସବସେ ବଡ଼ ସବସ୍କ୍ରାଇବର ବେସ୍ ଯାର ନ ଅଛେ, ସେଟା ମୁଇଁ ଦେଖୁଛେ ମନୋଜ ଦେ। ମନୋଜ ଦେ ତ ଭାଇ ଏନ୍ତା କ୍ଲିକ୍ ବେଟ୍ କରସନ୍ କି କହ ହିଁ ନାଇଁ, ହେଲା କି ନାଇଁ? ତ ଭାଇ ଇନ ଦେଖ, "अब ये क्या है", अब क्या है, मतलब अब ये क्या है। ତ ଇନ ଥମ୍ବନେଲ୍ ଦେଖ କି ଏଇଟା ଗୋଟେ ଡାଉଟ୍, କ୍ୱେଶ୍ଚିନ୍ ମାର୍କ ରହିଲା କି ନା? କ୍ୱେଶ୍ଚିନ୍ ମାର୍କ ରହିଲା କି ନାଇଁ? "अब ये क्या है"। ତ ଆପଣମାନେ ଇନ କ୍ଲିକ୍ କରିକିନା ଦେଖିବେ କି କାଣା ଏଇଟା ଆକ୍ଚୁଆଲି, ହେଲା କି ନାଇଁ? ଏଇଟା ଛାଡ଼, ଆଉ ବି ଦେଖ, how to grow your like, ମତଲବ how to grow your channel like Manoj De। ଇଟା ବି ଗୋଟେ କ୍ଲିକ୍ ବେଟ୍ ରହିଲା କି ମନୋଜ ଦେ ହେନ୍ତା ଆମେ ଆମର୍ ଚ୍ୟାନେଲ୍କେ କେନ୍ତା ଗ୍ରୋ କରିପାରମା, ଇଟା ଗୋଟେ କ୍ୱେଶ୍ଚିନ୍ ମାର୍କ ରହିଲା କି ନାଇଁ? କ୍ୱେଶ୍ଚିନ୍ ମାର୍କ ରହିଲା କି ନାଇଁ? ନିଜେ ଆପଣମାନେ ଭାବନ୍। ତ ଇଟା ମାନେ ହିଁ ଭାଇ କ୍ଲିକ୍ ବେଟ୍ କରାଯାଇସି। ଆଉ ଆର୍ ଗୋଟେ ମୁଇଁ ୟୁଟ୍ୟୁବରର କଥା କହିମି, ଟେକ୍ ଚମ୍ପିୟନ, ଯିଏ କି ଭାଇ କ୍ଲିକ୍ ବେଟ୍ କରିକିନା ଏବର ଲାଗି ବହୁତ ଜଲ୍ଦି ଗ୍ରୋ କରିଛନ୍ ସେମାନେ, ହେଲା। ୟୁଟ୍ୟୁବ୍କେ ଭଲସେ ସେମାନେ ଜାନିଛନ୍ କି ୟୁଟ୍ୟୁବ୍ ନେ କ୍ଲିକ୍ ବେଟ୍ ହିଁ ଚଲସି ଭାଇ। ସିମ୍ପଲ୍ ନେ ଯଦି ଲେଖବ, କିଏ ନେଇ ଦେଖେ ଆପଣଙ୍କର ଚ୍ୟାନେଲ୍କେ। ଟେକ୍ ଚମ୍ପିୟନ, ମୁଇଁ ଆପଣମାନକେ ଦେଖାଉଛେଁ, ଟେକ୍ ଚମ୍ପିୟନ ସପୋର୍ଟ, ହେଲା କି? ତ ଇ ଭାଇର ଚ୍ୟାନେଲ୍ ଆପଣମାନେ ଦେଖନ୍, ଯେତେ ଥମ୍ବନେଲ୍ ଇମାନଙ୍କରଟା ବନସି ଭାଇ, ସବୁ କ୍ଲିକ୍ ବେଟ୍ ରହିସି ଭାଇ, ସବୁ କ୍ଲିକ୍ ବେଟ୍। ଭିଡ଼ିଓ ନେମା, ଭିଡ଼ିଓ ନେ ହେଲା ପରେ ଇନ ନିଜେ ଦେଖ, 60 ଲାଖ ସବସ୍କ୍ରାଇବର, यूट्यूब की ଇଟା ଛାଡ଼, ମୁଇଁ ଯେନ୍ଟା ଭ୍ୟୁଜ୍ ଅଛେ ସେଟା ମୁଇଁ ଆପଣମାନଙ୍କୁ ଦେଖାଉଛେ। ଯେନ୍ଟା ଭ୍ୟୁଜ୍ ମିଲବା, ଇନ ଦେଖ, ମାଇ ଫାର୍ଷ୍ଟ ବ୍ଲଗ୍ 6 ଦିନ ହେଇଛେ। ଇନ ଦେଖ, गलत तरीके से अपलोड करते हो, इस भाई वाला दिमाग लगाओ। ତ ଇ ଭାଇର ଗୋଟେ ଭିଡ଼ିଓ ଗୋଟେ କେନ୍ଟା ଭାଇରାଲ ହେଇଛେ, ମାଇ ଫାର୍ଷ୍ଟ ବ୍ଲଗ୍। ତ ଏ ସେମାନେ ଲେଖିଦେଇଛନ୍, गलत तरीके से अपलोड करते हो, माई फर्स्ट ब्लॉग, इस भाई का दिमाग लगाओ। ତ ଇଟା ଗୋଟେ କ୍ଲିକ୍ ବେଟ୍ ହେଇଗଲା। ମୁଇଁ ଖାଲି ଲେଖିଥିଲି କି ମାଇ ଫାର୍ଷ୍ଟ ବ୍ଲଗ୍ ନା କି ଭାଇ ଲେଖିଥିତା କି ମାଇ ଫାର୍ଷ୍ଟ ବ୍ଲଗ୍ में ଭ୍ୟୁଜ୍ कैसे लाएं। ତ ଲୋକ ମତଲବ ବେଶୀ ଲୋକ ଜାନିଛନ୍ ନା କି ଭ୍ୟୁଜ୍ କେନ୍ତା ଆନମା, ଏଇଟା ଭିଡ଼ିଓ ଆସୁଛେ, ଲେକିନ୍ ଏନ୍ତା ଟାଇପ୍ ନେ ସେମାନେ କ୍ଲିକ୍ ବେଟ୍ ବନେଇଛନ୍। ଆଉ ଦେଖ, ଇ ପାଖେ ଆଖେ ଏତେ ଭ୍ୟୁଜ୍ ନେଇ ନା, ଇନ 1,10,000 ଭ୍ୟୁ ଅଛି। ତ ଆପଣମାନେ ଭାଇ ଭଲସେ ଜାଣିପାରିଥିବେ, ଇନ ମୁଇଁ ବନ୍ଦ କରମି ସ୍କ୍ରିନ୍ ରେକର୍ଡ଼। ତ ଆପଣମାନେ ଭଲସେ ଜାଣିପାରିଥିବେ କି ଆଖିର କ୍ଲିକ୍ ବେଟ୍ କାଣା। କ୍ଲିକ୍ ବେଟ୍ର ଅର୍ଥ କାଣା? ଯେନ୍ ଭିଡ଼ିଓର ପୋଷ୍ଟର ଅଛି, ଥମ୍ବନେଲ୍ ଆପଣମାନକେ ଏନ୍ତା କିଛି ଲେଖବାକ୍ ପଡ଼ବା ଯେନ୍ଟା କି ଲୋକ ଦେଖବା ଆଗରୁ ହିଁ କ୍ଲିକ୍ କରବେ। ଏନ୍ତା ତ ନେଇ ହୁଏ କି 100 ଲୋକର ପାଖେ ଗଲେ 100 ଲୋକ ହିଁ କ୍ଲିକ୍ କରବେ, ଏନ୍ତା ନେଇ ହୁଏ। ଲେକିନ୍ 100 ଲୋକରୁ ବେଶୀ ନେଲେ ବି 10 ଲୋକ ତ ଭାଇ କ୍ଲିକ୍ କରବାକ୍ ହିଁ ପଡ଼ବା। ଏନ୍ତା କିଛି ଆପଣମାନକେ ଲେଖବାକ୍ ପଡ଼ବା, ଏନ୍ତା କିଛି ଆପଣମାନକେ କ୍ରିଏଟ୍ କରବା ପଡ଼ବା ଥମ୍ବନେଲ୍ ନେ। ତ ସବସେ ବଡ଼ କାମ, ଯଦି ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରୋ ହେବାର ଅଛେ ୟା ଫିର୍ ଭ୍ୟୁଜ୍ ଆନବାର ଅଛେ, ତ ପହଲା ଆପଣମାନକେ ଥମ୍ବନେଲ୍କେ ସୁଧରାବାକେ ପଡ଼ବା। ଥମ୍ବନେଲ୍ ଯେତେ ବଢ଼ିଆ ରହବା, ଆପଣଙ୍କର ଭ୍ୟୁଜ୍ ହେତେ ଆସବା। ଇଟା ମୁଇଁ ଗ୍ୟାରେଣ୍ଟି ଦଉଛେଁ। ଆଉ ମୁଇଁ ନିଜେ ଇଟା ଏକ୍ସପିରିଏନ୍ସ କରିଛେଁ ଭାଇ। ମୋର୍ ଯେତେବେଲେ ମୋର୍ ଆପଣଙ୍କର ମୋର୍ ଚ୍ୟାନେଲ୍କେ ଟେକ୍ ୱିଥ୍ ଭିଜନ୍ ସର୍ଚ୍ଚ କରବ ଆଉ ପୁରୁଣା ଥମ୍ବନେଲ୍ ଦେଖବ, ଆଉ ଏବେ ମୋର୍ ଚ୍ୟାନେଲ୍ର ଟେକ୍ ଅନ୍ ଓଡ଼ିଆର ଯେନ୍ଟାକି ଆପଣମାନେ ଥମ୍ବନେଲ୍ ଦେଖବ କି ଜାଣିପାରବ ଭାଇ। ନିଜେ ଆପଣମାନେ କାମ କରବ ୟୁଟ୍ୟୁବ୍ ନେ, ନିଜେ ଜାଣିପାରବେ ନା କି ଥମ୍ବନେଲ୍ କେନ୍ତା ବନା ଯାଇସି ଆଉ କେନ୍ତା କଲେ ଯାଇକିନା ଭ୍ୟୁଜ୍ ଆସି, ନିଜେ ଜାଣିପାରବ। ସୋ ଯଦି ଇନଫର୍ମେସନ୍ ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଛି, ତ ଭିଡ଼ିଓ ଲାଇକ୍ କରିକିନା ଚ୍ୟାନେଲ୍କେ ସବସ୍କ୍ରାଇବ୍ ଜରୁର କରିବେ। ଯଦି ଆପଣମାନେ କିଛି ପଚରାବାର ଅଛି, କିଛି ଡାଉଟ୍ ଅଛି, କିଛି କଥା ହେବାର ଅଛି, ତ ଆପଣମାନେ କମେଣ୍ଟ ସେକ୍ସନରେ କହିପାରିବେ ୟା ଫିର୍ ଇନଷ୍ଟାଗ୍ରାମରେ ବି ଆପଣମାନେ ମେସେଜ କରିପାରିବେ। ମିଲମା ଗୋଟେ next video, next interesting video ସାଙ୍ଗେ। ଜୟ କଳାହାଣ୍ଡି।